ଶ୍ରୀନଗରଠୁ 12 କିଲୋମିଟର ଦୂର ଦକ୍ଷିଣରେ ଅବସ୍ଥିତ ପାମ୍ପୋର ସହର ଏବଂ ଏହାର ଆଖପାଖ ଗାଁର ଦୃଶ୍ୟ ଅନନ୍ୟ। ଦୁନିଆର ସବୁଠୁ ମୂଲ୍ୟବାନ ମସଲା ସାଫ୍ରନ୍ ଅର୍ଥାତ୍ କେଶର ମାଳଭୂମିର ଏହି ଜମିରେ ଉତ୍ପାଦିତ ହୁଏ।
ये कश्मीर की शान है, खुसूसन इस पाम्पोर इलाके की।
ଶୁଖିଲା ବାଦାମୀ ମାଟି ଉପରେ ପଡ଼ିଥିବା ଅଗଣିତ ଫୁଲଶଯ୍ୟା, ସବୁଜ ଧାନକ୍ଷେତ ଏବଂ କାଶ୍ମୀରର ସତେଜତାଠୁ ଅଧିକ ଆକର୍ଷିତ ଏବଂ ସ୍ୱତନ୍ତ୍ର, ଯାହା ନିଜ ଆଡ଼କୁ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। କାଶ୍ମୀରକୁ ଆସୁଥିବା ପ୍ରତ୍ୟେକ ପର୍ଯ୍ୟଟକ କାଶ୍ମୀର ବଜାରରୁ କେଶର ନେବାକୁ ଭୁଲନ୍ତି ନାହିଁ। ଅନେକ ପର୍ଯ୍ୟଟକ ଖାସ୍ ଏଥିପାଇଁ ପାମ୍ପୋରକୁ ଆସିଥାନ୍ତି। ଏଠାର ଲୋକଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ଥିବାବେଳେ ଏହାର ଶ୍ରେୟ ବର୍ଷ ବର୍ଷ ଧରି ଚାଲି ଆସୁଥିବା କେଶର ଚାଷକୁ ହିଁ ଦିଆଯାଏ। ସ୍ଥାନୀୟ ଅଞ୍ଚଳରେ କେଶରର ସୀମିତ ବ୍ୟବହାର ସତ୍ତ୍ୱେ କାଶ୍ମୀର ସଂସ୍କୃତିର ଏହା ଏକ ଅଂଶ। ପ୍ରସିଦ୍ଧ ୱଜୱାନ ଭୋଜି ଓ କେହୁଆ ଚାହା କେଶର ବିନା ଅଧୁରା। ହେଲେ ଗତ କିଛି ଦଶକ ଧରି ଏଠାରେ ଲୋକଙ୍କୁ କେଶର ଉତ୍ପାଦନ କରିବା ଏକ ଚ୍ୟାଲେଞ୍ଜ ହୋଇଛି।
अगर हम आज से 10 या 20 साल पहले की बात करेंगे तो इतनी मकदार होती थी ज़ाफ़रान की कि ये इलाका बिल्कुल खुशहाल नज़र आता, लेकिन बदकिस्मती से चंद दहाइयों से इसकी काश्त में कमी हो रही है।
କେଶରର ରାସାୟନିକ ମୂଲ୍ୟ ରହିଛି। ଏଥିରେ ବହୁ ପରିମାଣରେ କ୍ରୋସିନ୍, ପିକ୍ରୋକ୍ରୋସିନ୍ ଏବଂ ସଫ୍ରନାଲ ଭଳି ରାସାୟନିକ ପଦାର୍ଥ ରହିଛି, ଯେଉଁଥିପାଇଁ ଔଷଧ ଶିଳ୍ପରେ ଏହାର ଅଧିକ ଚାହିଦା ରହିଛି। ସେହିପରି ପରଫ୍ୟୁମ୍, ରଙ୍ଗ ଏବଂ କସ୍ମେଟିକ୍ ଶିଳ୍ପରେ ମଧ୍ୟ ଏହାର ବ୍ୟବହାର ହୋଇଥାଏ। ଭାରତର ହିନ୍ଦୁ ପୂଜକମାନେ ଏହାକୁ ଅନେକ ଉପାୟରେ ଦେବତାଙ୍କୁ ଅର୍ପଣ କରନ୍ତି। ଏହି ଚାଷ ଅନ୍ୟ ଚାଷଠୁ ସମ୍ପୂର୍ଣ୍ଣ ଭିନ୍ନ। 1 କିଲୋଗ୍ରାମ କେଶର ଉତ୍ପାଦନ ପାଇଁ 17 ଲକ୍ଷ ଫୁଲ ଫୁଟିବା ଜରୁରୀ। ଗତ କିଛି ଦଶକ ଧରି ଏହି ଚାଷରେ ଅନେକ ସମସ୍ୟା ହେଉଥିବା ବେଳେ ଉଚିତ ସମୟରେ ସରକାରଙ୍କ ହସ୍ତକ୍ଷେପ ଓ ଚାଷୀଙ୍କ ନିଷ୍ଠା ଯୋଗୁଁ ପୁନର୍ବାର ଏହା ଆରମ୍ଭ ହୋଇଛି। 2020ରେ ପ୍ରଥମ ଥର ପାଇଁ କେଶରକୁ ଜିଆଇ ଟ୍ୟାଗ୍ ମିଳିଲା। ଆଉ ଏହି ଟ୍ୟାଗ୍ ଏବେ ଇରାନ, ଇଟାଲୀ ଏବଂ ସ୍ପେନ୍ ଭଳି ଦେଶ ବିପକ୍ଷରେ ପ୍ରତିଯୋଗିତାମୂଳକ ବଜାରରେ ଦୃଢ଼ ଭାବେ ଛିଡ଼ା ହେବାରେ ସହାୟ ହେବ।
Finally, Almighty has blessed us. जो हमारी सारी गवर्नमेंट की कोशिश थी कि we wanted that we should have a GI, it was awarded. GI से सबसे ज़्यादा एक पहले एक आइडेंटिटी सैफरॉन की मिलती है कि that it is native of Kashmir, number one वो यूज़ करने से, नंबर टू एक ब्रांड मिलता है, उसके बाद एक लोगो मिलता है और सबसे ज़्यादा इम्पोर्टेंट क्वालिटी एश्योरेंस जो बायर को चाहिए all across the globe.
GI tag ସହ ରାଷ୍ଟ୍ରୀୟ କେଶର ମିଶନ ଏନ୍ଏସ୍ଏମ୍ ସମ୍ପୂର୍ଣ୍ଣ ହେବା ସ୍ଥିତିରେ। ଏହି ମିଶନ କେଶର ଚାଷରେ ଭାରତ ସରକାରଙ୍କ ନୂତନ ଜୀବନଦାନ ସ୍ୱରୂପ। 2010ରେ ଆରମ୍ଭ ହୋଇଥିବା ଏହି ମିଶନ ଆଧୁନିକ ଢଙ୍ଗରେ ଚାଷ କରିବାର ଭିତ୍ତିଭୂମି।
अभी सैफरॉन दुनिया की किसी भी जगह पर से जहाँ से आता हो कि उनको जीआई अभी नहीं मिला हो, चाहे वो ईरान हो, चाहे वो अजरबैजान हो, चाहे मोरक्को हो, चाहे ग्रीस हो, this is the major producing countries जहाँ से सैफरॉन आता है। अभी जीआई उन्होंने नहीं किया, लेकिन हमारा सैफरॉन जो टेम्परेट रीजन से आ जाता है, this is always considered to be the best.
ରାଷ୍ଟ୍ରୀୟ କେଶର ମିଶନ ଅଧୀନରେ 3700 ହେକ୍ଟର ଜମି ରହିଛି, ଯେଉଁଥିରେ ବର୍ତ୍ତମାନ କେଶର ଚାଷ କରାଯାଉଛି। 2018ରେ 5ରୁ 6 ଟନ୍ କେଶର ଉତ୍ପାଦନ ହୋଇଥିବା ବେଳେ 2019ରେ 3 ଗୁଣା ବୃଦ୍ଧି ପାଇଛି। ମୌସୁମୀରେ ସାମାନ୍ୟ ପରିବର୍ତ୍ତନ ଚାଷ ଉପରେ ପ୍ରଭାବ ପକାଏ। ଯଦି ସେପ୍ଟେମ୍ବର ପ୍ରଥମ ସପ୍ତାହରେ ଜମି ଭଲ ପାଣି ପାଏ, ତେବେ ଅକ୍ଟୋବର ମାସରେ ଫୁଲ ସମ୍ପୂର୍ଣ୍ଣ ଫୁଟିଥାଏ। ସ୍ପ୍ରିଙ୍କଲ ୱାଟର ସିଷ୍ଟମ ଯୋଗୁଁ ଜମିକୁ ଏବେ ଇନ୍ଦ୍ରଦେବଙ୍କ ଉପରେ ଭରସା କରିବାକୁ ପଡ଼ୁନାହିଁ। ଫସଲ ସୁରକ୍ଷା ଏବଂ ଅମଳ ପାଇଁ ଆଧୁନିକ କୌଶଳର ପ୍ରୟାସ ସହ କାଶ୍ମୀରରେ କେଶର ଉତ୍ପାଦନର ଏହି ପୁରୁଣା ଇତିହାସ ଏକ ନୂଆ ଅଧ୍ୟାୟ ଲେଖିବାକୁ ପ୍ରସ୍ତୁତ। Bureau report, ETV Bharat. 24 ଘଣ୍ଟିଆ ଲାଇଭ୍ ନ୍ୟୁଜ୍ ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ଇଟିଭି ଭାରତ ଆପ୍।